ହେବ ନୂଆପଡ଼ା? କିଏ ହେବ ନୂଆପଡ଼ା କିଙ୍ଗ? ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ, ଫଳାଫଳକୁ ନେଇ ନେତାଙ୍କ ଦମ୍ଭୋକ୍ତି। ନୂଆପଡା ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟିଂ ହେବା ପରେ କିଏ ଜିତିବ ନୂଆପଡ଼ା ବାଜି, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଇଭିଏମ୍ ଗଣତିକୁ 24 ଘଣ୍ଟାରୁ କମ୍ ସମୟ ଥିବାବେଳେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଫଳାଫଳକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ନୂଆପଡ଼ାରେ 83.94% ଭୋଟିଂ ହୋଇଥିବାରୁ କେଉଁ ଦଳକୁ ଏହା ଫାଇଦା ଦେବ, ତାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ବୟାନବାଜି ଜୋରଦାର ହୋଇଛି। ନୂଆପଡ଼ାରେ କାହା ମୁଣ୍ଡରେ ଭୋଟର ସୁନାକଳସ ଢାଳିବେ, ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନୂଆପଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିଛନ୍ତି। ବିଜେଡି 10,000 ବ୍ୟବଧାନରେ ବିଜୟୀ ହେବ ବୋଲି ସେ ଆକଳନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ନୂଆପଡ଼ାରେ କଂଗ୍ରେସ 2ରୁ 3 ହଜାର ଭୋଟରେ ବିଜୟୀ ହେବ। ବିଜେପି ଯେତେ ଭୋଟ ଚୋରି କଲେ ବି ଘାସିରାମଙ୍କ ବିଜୟ ହେବ।
ବ୍ୟବଧାନ ବହୁତ ଭୋଟ ହେବ, ଆଉ 10,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ଆମେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ। ବିଜେପି 30-40 ହଜାର ଯଦି ସେ ଫଲ୍ସ ଭୋଟିଂ ମେସିନ୍ ଆଣିକି, ନୂଆ ଟେକ୍ନୋଲୋଜି ବ୍ୟବହାର କରି, ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି, ଗୋଟିଏ ଟ୍ରକ୍ରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ।
ଲୋକଙ୍କର ମନର କଥା ଯେ ଆମେ କଂଗ୍ରେସକୁ ଦେବୁ, ରାହୁଲ ଗାନ୍ଧୀ ପାଇଁ ଦେବୁ, ଭୋଟ ଚୋରି ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ, କୃଷିର ବିକାଶ ପାଇଁ। ଜିତିବୁ ଦୁଇ ତିନି। ମୁଁ ଆଗରୁ କହୁଥିଲି 20-22 ହଜାର। ଏତେ ପଇସା ଦେଣ ନେଣ ଭିଡ଼ା ଅଟରା ହେଇଛି, ଏତେ ଟାଣ ଟାଣ ହେଇଛି, ଏତେ ବୁଥରେ ଜବରଦସ୍ତ କ୍ୟାପଚର କରାହେଇଛି, ତେଣୁ 2-3 ହଜାର ଭୋଟରେ ଜିତିବା ସୁନିଶ୍ଚିତ।
ସେପଟେ ଇଭିଏମ୍ ପେଡ଼ିରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହେବା ପରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଫଳାଫଳ ଆକଳନ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରେକର୍ଡ ସଂଖ୍ୟକ ମତଦାନକୁ ନେଇ ପିସିସି ସଭାପତି ଭିନ୍ନ ଆକଳନ କରିଛନ୍ତି। ବିଜେପି ପ୍ରଥମ, ବିଜେଡି ଦ୍ୱିତୀୟ ଓ କଂଗ୍ରେସକୁ ତୃତୀୟ କରିବା ପାଇଁ ବ୍ୟବସ୍ଥା ହୋଇଛି। ବିଜେପି ବିଧାୟକ ଭାସ୍କର ମଢ଼େଇ କହିଛନ୍ତି, ବିଜେପି ନୂଆପଡ଼ାରେ ଜିତିବ।
ବିଜେପି ନେଲା ଏବଂ ଭୋଟିଂ ପ୍ଲାନ୍ ୱେରେ ହେଇଛି, ମାନେ ସେମାନେ ବିଜେଡିକୁ ସେକେଣ୍ଡ ଦେଇଥିବେ, କଂଗ୍ରେସକୁ ଥାର୍ଡ ଦେବେ। Whereas Congress was number one throughout the election scenario. ଆମେ ନମ୍ବର ୱାନ୍ ଥିଲୁ, ଆମକୁ ନମ୍ବର ଥ୍ରୀ ରଖୁଛନ୍ତି ବୋଲେ ସେଟା ପ୍ଲାନ୍ ଭୋଟରେ ହେଇପାରିବ, ପ୍ଲାଣ୍ଟେଡ ଭୋଟରେ ହେଇପାରିବ। ସେଟା ମେସିନର ଟୋଟାଲ ଆଗରୁ କରିଥିବେ।
ଆମେ ଯାହା ଜାଣିଛୁ, ଆଶା ରଖୁଛୁ, ବାଇ ଇଲେକ୍ସନ୍ ସରକାର ଫେଭର ହିଁ ହୁଏ। ଆଉ ଇଭିଏମ୍ରେ ଯେହେତୁ ଅଛି, କାଲି ଜଣା ପଡ଼ିଯିବ। ଆଶା ତ ନିଶ୍ଚୟ ରଖିଛୁ। ଆମ ଅଞ୍ଚଳର ଉନ୍ନତି ହେବା ପାଇଁ ହେଲେ ଡବଲ ଇଞ୍ଜିନ୍ ସରକାରକୁ ଭରସା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ବାଇ ଇଲେକ୍ସନ୍ ଯେଉଁ ଆମର ଯେଉଁଟାକି ହେଲା ନୂଆପଡ଼ା, ନିଶ୍ଚିତ ଭାବରେ ଆଶା ରଖୁଛୁ ସରକାର ଲାଇନ୍ରେ ଯିବ। ମୁଁ ମାର୍ଜିନ୍ କଥା କହିପାରିବିନି, ଜିତିବୁ ନିଶ୍ଚୟ।
ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଇଭିଏମ୍ ସିଲ୍ ଖୋଲିବା ପରେ ନୂଆପଡ଼ାବାସୀ କାହାକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ଓ କିଏ ନୂଆପଡ଼ାର ନୂଆ ବିଧାୟକ, ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।